ଯୋଗ ଦେଇଛନ୍ତି ବିଶ୍ୱ ପଖାଳ ଦିବସ, ଆପଣ ସଦସ୍ୟ ବି ଅଛନ୍ତି ଜୟ ଜଗନ୍ନାଥ ସେବା ସମିତି।
ମୁଁ ଅଛି ତାଙ୍କର ପରାମର୍ଶଦାତା। ନାଇଁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କୁ ଖୁସି ଲାଗିବା କଥା। ପଖାଳ ଦିବସ ଓଡ଼ିଆଙ୍କ ପାଇଁ 365 ଦିନ ଦିନ ଧାର୍ଯ୍ୟ କରି ପଖାଳ ଦିବସ ପାଳନ କରିବାର ଯଥାର୍ଥତା ଏଇଥିପାଇଁ, ପରପିଢ଼ି ଜାଣିବେ। କାରଣ ଅନେକ ବାପା ମା ଅଛନ୍ତି ଯେଉଁମାନେ ତାଙ୍କ ପିଲାଙ୍କୁ ବାଟ ଦେଖାଇ ପାରିଲେନି ଯେ ପଖାଳଟା ପ୍ରକୃତରେ କ'ଣ, ତାହା କାହିଁକି ଖାଇବା ଉଚିତ, କାହିଁକି ଆମ ପୂର୍ବପୁରୁଷ ପଖାଳ ଖାଉଥିଲେ, ତାହାର ଗୁଣ ତତ୍ତ୍ୱ କ'ଣ। ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ଜାଗାରେ ଯେତେବେଳେ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ, ଡାକ୍ତରମାନେ କହୁଛନ୍ତି ଯେ ଖରା ଦାଉରୁ ମୁକ୍ତି ପାଇବା ପାଇଁ ରାଇସ୍ ୱାଟର ଆପଣମାନେ ପିଅନ୍ତୁ, ଆମ ପଖାଳ ତ ଆମେ ହଜାର ବର୍ଷ ଧରିକି ଆମେ କି ତାଠୁ ଅଧିକା ହେବ ଆମେ ପଖାଳ ଖାଉଛୁ, ତାର ତତ୍ତ୍ୱ ଅଲଗା। ତେଣୁ ଇଏ ଯେଉଁ ପଖାଳ ଦିବସ ଅଛି, ୟାକୁ ଓଡ଼ିଆ ପ୍ରତ୍ୟେକ ଦିନ ପାଳନ କରନ୍ତି। ଏବଂ ତା ସାଙ୍ଗରେ ପଖାଳ ଗୋଟେ କେବଳ ଖାଦ୍ୟ ନୁହେଁ, ଇଏ ଓଡ଼ିଆଙ୍କର ଭଲ ପାଇବା, ଓଡ଼ିଆଙ୍କର ରୁଚି, ଓଡ଼ିଆଙ୍କର ମାନସିକତାର ଗୋଟେ ପ୍ରତିଫଳନ, ତା ଭାବରେ ଆମେ ଦେଖିବା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ଆପଣ, ମୋର ଆଜି ମନେ ପଡ଼ୁଛି ଏ ପରିପ୍ରେକ୍ଷୀରେ, ମୁଁ ବାରମ୍ବାର ବିଭିନ୍ନ ଜାଗାରେ କହେ, ପ୍ରାତସ୍ମରଣୀୟ ସଙ୍ଗୀତ ସୁଧାକର ବାଳକୃଷ୍ଣ ବାବୁ ରେଡ଼ିଓରେ ଗୀତଟା ଗାଇଥିଲେ, ଆସ ଜୀବନ ଧନ ମୋର ପଖାଳ କଂସା, ଧନ ତୋ ବିହୁନେ ମୋହର ଉଡ଼ିଲା ହଂସା। ତେଣୁ ହଂସା ଉଡ଼ି ଯାଉଥିବା ସମୟରେ ଓଡ଼ିଆଙ୍କୁ ପଖାଳ ଟିକେ ତୋରାଣୀ ମନ୍ଦେ ପିଇଦେଲେ ତା ପ୍ରାଣ ଆସିଯିବ। ପିଜା ବର୍ଗର ଯିଏ ଖାଉଛନ୍ତି ଖାଆନ୍ତୁ, କିଛି କଥା ନାହିଁ। ବିରିୟାନୀରେ ଲୋଭ ଅଛି, ଖାଆନ୍ତୁ, କିଛି କଥା ନାହିଁ। ମୋମୋସ୍ ଖାଉଛନ୍ତି ଛୁଆ, ଖାଆନ୍ତୁ। ତା ସାଙ୍ଗରେ ପଖାଳଟାକୁ ଗୋଟେ ମୁଖ୍ୟ ଖାଦ୍ୟ ଭାବରେ ମଧ୍ୟ ଗ୍ରହଣ କରାଯାଉ। ତେଣୁ ସମସ୍ତଙ୍କୁ ସେତିକି କହିବି କେବଳ ଆଜି ପଖାଳ ଦିବସ ଉପଲକ୍ଷେ। ଦେଖନ୍ତୁ, ଆମେ ତ ସପ୍ତାହେ ପାଳନ କରୁଛୁ ପଖାଳ ଦିବସ। 20 ତାରିଖରେ ବହୁତ ଲୋକ ପାଳନ କରୁଛନ୍ତି, ଆଜି କିଏ ପାଳନ କରୁଛି, କାଲି କିଏ ପାଳନ କରୁଛି। ତେଣୁ ଇଏ ଗୋଟେ ଉତ୍ସବ ଆଜ୍ଞା ଓଡ଼ିଆଙ୍କ ପାଇଁ। ପଖାଳ ଗୋଟେ ଏମିତିଆ ଦ୍ରବ୍ୟ ଯାହାକୁ ଆପଣ ଅନେକ ଗୁଡ଼ିଏ ସାଜ ସରଞ୍ଜାମ, ଯେଉଁଟାକି ଆମେ ନଗେଇଖିଆ ବୋଲି କଟକରେ କହୁ। ନଗେଇଖିଆ କ'ଣ, ତା ସାଙ୍ଗରେ ଲଗେଇକି କ'ଣ ଖାଇବେ ଆପଣ? ତା ସାଙ୍ଗେ ଆପଣ ଶାଗ ଖାଇପାରିବେ, ତା ସାଙ୍ଗରେ ଆପଣ ବଡ଼ିଚୋରା ଖାଇପାରିବେ, ତା ସାଙ୍ଗରେ ଆଳୁ ଚକଟା ଖାଇପାରିବେ, ତା ସାଙ୍ଗରେ ବାଇଗଣ ଭଜା ଖାଇପାରିବେ, ବାଇଗଣ ଚକଟା ଖାଇପାରିବେ। ବିଭିନ୍ନ ପ୍ରକାର ଖାଦ୍ୟ ପଖାଳ ସାଙ୍ଗେ ଖାଇହେବ। ମାଛ ଭଜା, ଯେଉଁମାନେ ଆଇଁଷ ଖାଆନ୍ତି ମାଛ ଭଜା ଖାଇପାରିବେ, ଚିଙ୍ଗୁଡ଼ି ଛେଚା ଖାଇପାରିବେ, ସବୁ କଥା ଖାଇପାରିବେ। କିଛି ନ ଖାଇକି ବି ପଖାଳ, ଖାଲି ପଖାଳ ପିଆଜ ଟିକେ ହେଇଗଲେ ଆମ ଲୋକଙ୍କର ହେଇଯାଏ। ତେଣୁ ଅନୁରୋଧ କରିବି, ନିଜ ତୋରୁ, ଓଡ଼ିଆ ତୋରୁ ଫେଡ଼ି ନ ହେଇ ପଖାଳଟା ଜୀବନ ସାଙ୍ଗରେ ଯୋଡ଼ି ହେଇକି ଥାଉ ଏବଂ ମହାନ ଓଡ଼ିଆ ପରମ୍ପରା ଆହୁରି ଆଗକୁ ଯାଉ। ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ଜାଗାରେ ଆଜି ଲୋକ ପଖାଳ ଖାଇବା ଆରମ୍ଭ କଲେଣି। ତେଣୁ ସେ ପଖାଳ ତତେ ମୁଣ୍ଡିଆ, ଓଡ଼ିଆ ଜାତିକୁ ମୁଣ୍ଡିଆ, ଜଗନ୍ନାଥଙ୍କୁ ମୁଣ୍ଡିଆ। ଜୟ ଜଗନ୍ନାଥ।